ମା, ମା, କଣ ହେଲା ତମର? ମା, କଣ ହେଲା ତମର?
ବହୁତ ପେନ୍ ହଉଛି, ଜମା କଣ୍ଟ୍ରୋଲ କରି ହଉନି, ମରିଯିବି।
ନାଇଁ ନାଇଁ ମା, ତମର କିଛି ବି ହବନି, କିଛି ବି ହବନି ତମର। ମା, ତମେ ରୁହ, ମୁଁ ସାଙ୍ଗେ ସାଙ୍ଗେ ଡକ୍ଟରଙ୍କୁ ଫୋନ କରୁଛି।
ନାଇଁ ବେଟା, ଡକ୍ଟରଙ୍କୁ ଫୋନ କରିବା ଦରକାର ନାହିଁ। ତୁ ମୋ ମେଡିସିନଟା ନେଇଆ, ସେ କବୋର୍ଡରେ ଅଛି।
ମେଡିସିନ?
ହଁ ବେଟା, ଏଇ କିଛି ଦିନ ହେଲା ମୁଁ ଗୋଟେ ଟ୍ୟାବଲେଟ୍ ୟୁଜ୍ କରୁଥିଲି, ଆଜି ହିଁ ଖାଇବାକୁ ଭୁଲି ଯାଇଛି। ଯା ବେଟା, ନେଇଆ। କେଜାଣି ହଠାତ୍ କ'ଣ ହେଲା, ମୁଁ ମନ୍ଦିର ଯିବାକୁ ରେଡି ହଉଥିଲି, ହଠାତ୍ ଛାତି ପେନ୍ ହେଲା।
ବଟ୍ ମାମା, ତୁମେ ହଠାତ୍ ମନ୍ଦିର କ'ଣ ପାଇଁ ବାହାରିଥିଲ?
ହଠାତ୍ ନୁହେଁ ବେଟା, ମୁଁ ମାନସିକ କରିଥିଲି, ମାନସିକ ପୁରା ହେଇଗଲା ତ ସେଇଥିପାଇଁ ମନ୍ଦିର ଯିବାକୁ ବାହାରିଥିଲି।
କିନ୍ତୁ ମା, ମାନସିକ କ'ଣ ପାଇଁ?
ଖାଲି ତୋ ପାଇଁ ବେଟା। ତୁ ଗୋଟେ ଏମିତି ସମୟ ଦେଇ ଗତି କରୁଥିଲୁ ଯେ ତୋ ଜୀବନଟା ନର୍କ ପାଲଟି ଯାଇଥିଲା। ସେ ଲୋକଟା ତୋ ଜୀବନକୁ ନର୍କ କରିଦେବାକୁ ବସିଥିଲା। ସେଇଥିପାଇଁ ମୁଁ ଭଗବାନଙ୍କୁ ଡାକୁଥିଲି ଯେମିତି ହେଲେ ସେ ତୋ ଜୀବନରୁ ଚାଲିଯାଉ ଆଉ ତୁ ଟିକେ ସୁଖ ଶାନ୍ତିରେ ରହ।
ମା, ମା, ତା ମାନେ ତମର ଏ ଅବସ୍ଥା?
ନାଇଁ ବେଟା, ତୁ ସେମିତି କାଇଁ ଭାବୁଛୁ? ତୋର ଏଥିରେ କିଛି ବି ଭୁଲ ନାହିଁ, ଖାଲି ଗୋଟିଏ ପ୍ରୋବ୍ଲେମ ହେଇଗଲା।
କି ପ୍ରୋବ୍ଲେମ ମା?
ଆଜି ମନ୍ଦିର ଯିବା ବହୁତ ଜରୁରୀ, କାରଣ ଆଜି ଦିନଟା ବହୁତ ଶୁଭ। କିନ୍ତୁ ଆଜି ମୁଁ ଯାଇପାରିବିନି, ଆଉ ନେକ୍ସଟ ଟାଇମ୍ କାହା ପାଇଁ ମାନସିକ କରିବାଟା ବି ଠିକ୍ ହବନି।
ମା,